2019 ନିର୍ବାଚନରେ ବ୍ରହ୍ମପୁର ବିଧାୟକ ରୂପେ ନିର୍ବାଚିତ ହେବା ପରେ ସଂଗଠନ ଏବଂ ଲୋକଙ୍କ ସହିତ ଯୋଡ଼ି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବିକ୍ରମ ପଣ୍ଡା। ଏଥିପାଇଁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ସଂଗଠନ ଦାୟିତ୍ୱ ସହିତ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରୂପେ ବସାଇଛନ୍ତି। ତେବେ ଆଗକୁ ଆସୁଛି 2024 ନିର୍ବାଚନ। ଏଣୁ କିଏ କେଉଁଠୁ ପ୍ରାର୍ଥୀ ହେଲେ ଦଳର ଜିତାପଟ ହେବ, ତାକୁ ନେଇ ଶାସକ ବିଜେଡି ପକ୍ଷରୁ ଅଙ୍କ କଷା ଚାଲିଛି। ସେହି କ୍ରମରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବହିଷ୍କୃତ ହେବା ପରେ ସେହି ଆସନରୁ ବିକ୍ରମ ପଣ୍ଡାଙ୍କୁ ପ୍ରାର୍ଥୀ କରିବା ପାଇଁ ଦଳ ପକ୍ଷରୁ ସିଗ୍ନାଲ ମିଳିଥିବା ଜଣାପଡ଼ିଛି। ଯଦି ସେପରି ହୁଏ, ତେବେ ବ୍ରହ୍ମପୁର ପାଇଁ କିଏ? ଏହି ଉତ୍ତର ଖୋଜିବା ବେଳେ 5 ଥର ବିଧାୟକ ଥିବା ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ନାମ ଚର୍ଚ୍ଚାକୁ ଆସୁଛି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଓଡ଼ିଶା ରାଜନୀତିର ପଶାପାଲିରେ not out ଖେଳାଳି କହିଲେ ବ୍ରହ୍ମପୁରର ପୂର୍ବତନ ବିଧାୟକ ତଥା ବିଜେଡ଼ିର ବରିଷ୍ଠ ନେତା ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ବୁଝାଇଥାଏ। କାରଣ ଲଗାତାର ଭାବେ ସେ 5 ଥର ବ୍ରହ୍ମପୁର ବିଧାୟକ ରୂପେ ନିର୍ବାଚିତ ହୋଇଥିଲେ। ତେବେ ଏକ ନୂଆ ସମୀକରଣରେ ସେ not out ଖେଳାଳି ଥାଇ ମଧ୍ୟ ମଇଦାନରୁ ଫେରି ଆସିଥିଲେ। ଏବେ ଶୁଣିବାକୁ ମିଳୁଛି ପୁଣି ଥରେ ଆଉ ଏକ ନୂଆ ସମୀକରଣ ହୋଇପାରେ, ଆଉ ହୁଏତ ପୁଣି ଥରେ ତାଙ୍କୁ ସୁଯୋଗ ମିଳିପାରେ ବ୍ରହ୍ମପୁର ଆସନରୁ ନିର୍ବାଚନ ଲଢ଼ିବା ପାଇଁ। ତେବେ ପ୍ରକୃତରେ କ'ଣ ରହିବ ତାଙ୍କର ଭୂମିକା ଯଦି ତାଙ୍କୁ ସୁଯୋଗ ମିଳେ, ତେବେ ଶୁଣିବା ତାଙ୍କ ମୁହଁରୁ। ସାର୍ ନମସ୍କାର।
ନମସ୍କାର।
ସାର୍, ତ ଏମିତି ରାଜନୀତିରେ ତ ସାର୍ ଘଡ଼ିକି ଘୋଡ଼ା ଛୁଟେ, କେତେବେଳେ କାହା ମୁଣ୍ଡରେ ସୁନା କଳସ ଢଳାଯିବ ତାହା ତ ଆଗରୁ କହି ହୁଏ ନାହିଁ। ସବୁକିଛି ନିର୍ଭର କରିଥାଏ ସେଇ ଅଞ୍ଚଳର ସେଇ ସ୍ଥିତିର ପାଣିପାଗକୁ ନେଇକି। ତ ଯଦି କୁହାଯାଏ ଯେ ଆପଣଙ୍କୁ ଯଦି ଆଗକୁ ଯେଉଁ ନିର୍ବାଚନ ଆସୁଛି ପୁଣି ଥରେ ଯଦି ଆପଣଙ୍କୁ ହାଇକମାଣ୍ଡ ସୁଯୋଗ ଦିଅନ୍ତି, ଆପଣ କେମିତି ତାକୁ ଗ୍ରହଣ କରିବେ ସାର୍?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମୋତେ ଯାହା ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ସୁଚାରୁ ରୂପେ ପରିଚାଳନା କରିଛି। ଆମର ବୃତ୍ତି ହେଲା ଯେ ଲୋକଙ୍କ ସେବା କରିବା। ଯଦି କିଛି ଗୋଟେ କ୍ଷମତା ଆସୁଛି ବା ଜନସାଧାରଣ ପ୍ରତିନିଧି ହେଉଛି, ଲୋକମାନେ ଯେତେବେଳେ ଆମ ପାଖକୁ ଆସୁଛନ୍ତି, ତାଙ୍କର ବ୍ୟକ୍ତିଗତ ହେଉ ବା ସାମୂହିକ ହେଉ, ବିଭିନ୍ନ ପ୍ରକାର ସମସ୍ୟା ସମାଧାନ କରିବା ଆମକୁ ଆନନ୍ଦ ମିଳୁଛି। ତେଣୁ ଯେକୌଣସି ସୁଯୋଗ ଆସିଲା ଯଦି ତାକୁ ନିଶ୍ଚୟ ଦ୍ୱିଗୁଣିତ ଉତ୍ସାହ ସହିତ ମୁଁ ତାକୁ ଗ୍ରହଣ କରିବି ଆଉ ଲୋକଙ୍କର ସେବା କରିବି।
ଓକେ, ଦୁଇଟି ପରିଚୟ ଆପଣଙ୍କର ଅଛି। ଗୋଟେ ପଟେ ଆପଣ ରାଜନେତା, କାରଣ 1995 ମସିହାରୁ ଆପଣ ଲଗାତାର ଭାବେ ବ୍ରହ୍ମପୁର ସହରର ବିଧାୟକ ରହି ଆସିଥିଲେ। ଅନ୍ୟ ଏକ ପରିଚୟ ହେଲା ଆପଣ ପେଶାରେ ଜଣେ ଡାକ୍ତର। ଯେତେବେଳେ ଯିଏ ଯେଉଁ ସମୟରେ ଯେଉଁଠିକୁ ଡାକିଲେ ମଧ୍ୟ ଆପଣ ଯାଇଥାନ୍ତି। ବୋଧହୁଏ ଏଇ ଦୁଇଟା ପରିଚୟ ଆପଣଙ୍କ ପାଇଁ କିଛି ଭୋଟ ବ୍ୟାଙ୍କ ସୃଷ୍ଟି କରିଛି, ଯେଉଁଟାକି ପକେଟ ଭୋଟ ବୋଲି ଆମେ କହିପାରିବା।
ନାଇଁ, ଦେଖନ୍ତୁ, ମୁଁ ଜଣେ ଡାକ୍ତର ହେଲେ ମଧ୍ୟ ମୁଁ ସେତେବେଳେ ଚିକିତ୍ସା କରୁଥିଲି, ବ୍ୟକ୍ତିଗତ ଭାବରେ ଲୋକଙ୍କୁ ଯାଇ ସେବା କରୁଥିଲି। କିନ୍ତୁ ଏବେ ବର୍ତ୍ତମାନ ଗୋଟେ ସୋସାଇଟିର ସେବା କରୁଛି। ଉଦାହରଣ ସ୍ୱରୂପ ଯେଉଁ କରୋନା ହେଲା, ସେତେବେଳେ ମେଡ଼ିକାଲରେ କେମିତି ସେମାନେ ଭଲ ହେବେ ବା କେଉଁଠି କିଛି ଅସୁବିଧା ହେଉଛି, ଏବେ ମଧ୍ୟ ଯଦି ମେଡ଼ିକାଲରେ କିଛି ସମସ୍ୟା ହେଉଛି, ପ୍ରତିଦିନ ମଧ୍ୟ ରୋଗୀ ଆସୁଛନ୍ତି ମୋ ପାଖକୁ। ମୁଁ ନିଜେ ଚିକିତ୍ସା ନ କଲେ ମଧ୍ୟ ସ୍ଥାନୀୟ ହସ୍ପିଟାଲ ମାନଙ୍କରେ କେମିତି ସ୍ୱାସ୍ଥ୍ୟର ସେବା ପାଇପାରେ ତା ପାଇଁ ମଧ୍ୟ ମୁଁ ବିଭିନ୍ନ ଡାକ୍ତରମାନଙ୍କୁ ଫୋନ୍ କରିକି କହିକି ତାଙ୍କ ବ୍ୟବସ୍ଥା କରୁଅଛି। ତେଣୁ ଏଇଟା ହେଉଛି ଡାକ୍ତର ହିସାବରେ ଲୋକଙ୍କୁ ସେବା କରୁଛି, ତା ସହିତ ଜଣେ ରାଜନୀତି କରିବା ଭାବରେ ଆମର ଗୋଟେ ବୃତ୍ତି ଯେଉଁଟାକି ବର୍ତ୍ତମାନ ହେଇଛି ଦ୍ୱିତୀୟ ବୃତ୍ତି,
ଲୋକଙ୍କ ସେବା କରିବା ବିଭିନ୍ନ କ୍ଷେତ୍ରରେ
ମୋତେ ମଧ୍ୟ ବହୁତ ଆନନ୍ଦ ମିଳୁଛି।
ଓକେ, ଯେଉଁ ଆପଣ ଲଗାତାର ଭାବେ ବିଧାୟକ ରହିବା ବେଳେ ବ୍ରହ୍ମପୁର ସହର ଯେଉଁ ଧାରାର ବିକାଶ ହେବା କଥା, ସେସବୁ ବିକାଶ ହୋଇପାରୁଥିଲା କି?
ହଁ, ଆମେ ଦେଖିଲୁ ଯେ ମାନେ ଯେହେତୁ ପ୍ରଥମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସମୟରେ ମୁଁ ଥିଲି, ତାପରେ ବର୍ତ୍ତମାନ ମାନ୍ୟବର ନବୀନ ପଟ୍ଟନାୟକ ସମୟରେ ଅଛି। ମୁଁ ଦେଖିଲି ସମସ୍ୟା ଗୁଡ଼ାକ ଯେତେବେଳେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟିକୁ ଆଣୁଥିଲୁ, ସେତେବେଳେ ମଧ୍ୟ ସମାଧାନ ହେଉଥିଲା। ଉଦାହରଣ ସ୍ୱରୂପ ପାନୀୟ ଜଳ ସମସ୍ୟା, ସେ ନିଜେ ହୃଦୟଙ୍ଗମ କଲେ। ବ୍ରହ୍ମପୁର ସହର ବହୁତ ବର୍ଷ ଧରିକି ଯେଉଁ ସମସ୍ୟାର ସମାଧାନ ହେଇପାରିନଥିଲା, ମାନନୀୟ ମୁଖ୍ୟମନ୍ତ୍ରୀ 2000 ମସିହା ଆସିଲା ପରେ ସେ ଟ୍ରେନ୍ ଯୋଗେ ପାଣି ପଠେଇଲେ, ପୁଣି ତାର ସମସ୍ୟା ସ୍ଥାୟୀ ଭାବରେ ସମାଧାନ ହେଇପାରିଲା।
ମେଗା ଜାନିବିଲି
ମେଗା ଜାନିବିଲି ପ୍ରୋଜେକ୍ଟ ହେଇପାରିଲା। ତା ସହିତ ମେଡ଼ିକାଲ ଅବସ୍ଥା ବିଭିନ୍ନ ପ୍ରକାର ମ୍ୟୁନିସିପାଲିଟି ଥିଲା, ମହାନଗର ନିଗମ ହେଲା। ତେଣୁ ତାଙ୍କର ଦୃଷ୍ଟି ଯେଉଁଠି ପଡ଼ିଛି ମଧ୍ୟ ଆମେ ତାଙ୍କୁ ଅନୁରୋଧ କରୁଛୁ, ସମସ୍ୟାର ସମାଧାନ।
ଓକେ, ଫ୍ଲାଏ ଓଭର ବ୍ରିଜ୍ ମଧ୍ୟ,
ଫ୍ଲାଏଓଭର ବ୍ରିଜ୍ ହେଇଛି, ଆଉ ବିଜୁ ପଟ୍ଟନାୟକ କଲଚରାଲ କମ୍ପ୍ଲେକ୍ସ ଯେଉଁଟା ହେଇଛି ସେଟା ହେଇଛି, ଆଉ ଯେଉଁଟାକି ଆମର ଗଞ୍ଜାମ କଳା ପରିଷଦ ସେଟା ହେଇଛି, ବିଭିନ୍ନ ପ୍ରକାର ଖଲିକୋଟ କଲେଜ ମଧ୍ୟ ୟୁନିଟ୍ ୟୁନିଭର୍ସିଟି ହେଇଛି। ତେଣୁ ଯେତେବେଳେ ଯେଉଁ ସମସ୍ୟା ଆମେ ତାଙ୍କୁ ଅନୁରୋଧ କରିଛୁ, ସେ ତାକୁ ଗ୍ରହଣ କରୁଛନ୍ତି।
ଓକେ, ଗୋଟେ ପଟେ ସରକାରଙ୍କର ଯୋଜନା, ଅନ୍ୟପଟେ ଆପଣ ଥିବା ସମୟରେ ଯାହା ସବୁ ବିକାଶମୂଳକ କାର୍ଯ୍ୟ କରିଥିଲେ, ଅନ୍ୟପଟେ ଆପଣଙ୍କର ସାଧାରଣ ଲୋକଙ୍କ ସହିତ ଯେଉଁ ବ୍ୟକ୍ତିଗତ ସମ୍ପର୍କ, ଗରିବ ଗୁରୁବା କଥା କୁହନ୍ତୁ, ଧନିକ ଶ୍ରେଣୀର ଲୋକଙ୍କ କଥା କୁହନ୍ତୁ, ସେ ବ୍ୟକ୍ତିଗତ ସମ୍ପର୍କ ନେଇକି ଯେହେତୁ ଆଗକୁ ନିର୍ବାଚନ ଆସୁଛି, ସାଧାରଣ କିଛି ଗୋଟେ ଆଲୋଚନା ହେଉଛି କି? ଆପଣଙ୍କୁ କେବେ କିଏ ଆସି କିଛି କହୁଛନ୍ତି କି ଯେ ଆପଣ ଆଜ୍ଞା ଆଉ ଥରେ ଆସିଥିଲେ ଭଲ ହେଇଥାନ୍ତା ବୋଲି?
ସେଇଟା ସତ କଥା। ଲୋକମାନେ ଆସୁଛନ୍ତି, ସେମାନେ ପୁଣି କହୁଛନ୍ତି ଆପଣ ଆଉ ଥରେ ବ୍ରହ୍ମପୁରରେ ଇଏ କରନ୍ତୁ, ପ୍ରତିଦ୍ୱନ୍ଦିତା କରନ୍ତୁ। କିନ୍ତୁ ସବୁ ନିର୍ଭର କରୁଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉପରେ।
ଆପଣ ତ ଜଣେ ଶୃଙ୍ଖଳିତ କର୍ମୀ ବୋଲି କହିଲେ ଭୁଲ ହେବ ନାହିଁ। ସବୁବେଳେ ଯାହା କିଛି ଆଦେଶ ଆସେ ତାକୁ ଆପଣ ମୁଣ୍ଡ ପାତିକି ସହି ନିଅନ୍ତି।
ଆପଣ ଦେଖନ୍ତୁ, ମୁଁ କ୍ଷମତା ନଥିଲେ ମଧ୍ୟ ଏ 5 ବର୍ଷ ଭିତରେ ମୁଁ MLA ହିସାବରେ କେମିତି କରୁଥିଲି, ଏବେ ମଧ୍ୟ ସେମିତି କରୁଛି। ତେଣୁ ଲୋକମାନଙ୍କୁ ସେ କରୁଛନ୍ତି।
ଆପଣଙ୍କୁ ଗୋଟେ ବଡ଼ ପଦବୀ ମଧ୍ୟ ମିଳିଛି, ରାଜ୍ୟ ଯୋଜନା ବୋର୍ଡର ଆପଣ ସଦସ୍ୟ ଅଛନ୍ତି, ଯୋଉଟାକି କ୍ୟାବିନେଟ ମନ୍ତ୍ରୀ ପାହ୍ୟାରେ ଅଛି, ଜିଲ୍ଲା ବିଜୁ ଜନତା ଦଳର ମଧ୍ୟ ସଭାପତି ଅଛନ୍ତି।
ଲୋକ ସଂସ୍ପର୍ଶ ଜିଲ୍ଲାର ମାନେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଲୋକ ସଂସ୍ପର୍ଶ ଆସୁଛି, ସେମାନଙ୍କ ମଧ୍ୟ ସମସ୍ୟା ସମାଧାନ କରିବା ଗୋଟେ ସୁଯୋଗ ମିଳୁଛି। ତେଣୁ ଲୋକମାନେ ଯେତେବେଳେ ଅନୁରୋଧ କରୁଛନ୍ତି, ସବୁ ନିର୍ଭର କରୁଛି ମାନନୀୟ
ତ ଆଗକୁ ଯେହେତୁ ନିର୍ବାଚନ ଆସୁଛି, କ'ଣ ଆପଣ ଆଶା କରୁଛନ୍ତି? ଯଦି ହାଇକମାଣ୍ଡ ସେମିତି କିଛି ନିର୍ଦ୍ଦେଶ ଦିଅନ୍ତି, ତାକୁ ଆପଣ ସାଦର ଗ୍ରହଣ କରିବେ?
ହାଇକମାଣ୍ଡ ଯେତେବେଳେ ଯାହା ନିର୍ଦ୍ଦେଶ ଦେବେ, ମୁଁ ତାକୁ ନିଶ୍ଚୟ ଗ୍ରହଣ କରିବି, କାହିଁକିନା ସେଇଟା ଗୋଟେ ସୁଯୋଗ ଲୋକଙ୍କର ସେବା କରିବା ପାଇଁ। ତେଣୁ ଏ ସୁଯୋଗ ମୁଁ କେବେ ହାତଛଡ଼ା କରିବି ନାହିଁ। କ୍ଷମତା ଆସୁ ବା ନ ଆସୁ, ମୁଁ ସବୁବେଳେ ଯାହା ସେ କହିବେ ମୁଁ ତାକୁ ଗ୍ରହଣ କରିବି। ପ୍ରଭାତ ବିଜୁ ପଟ୍ଟନାୟକ ମଧ୍ୟ ମୁଁ ତାଙ୍କୁ କେବେ ହେଲେ MLA ପ୍ରତ୍ୟେକରେ ମୁଁ ଅନୁରୋଧ କରିନି, ସେ ମନକୁ ଜାତି ଦେଇଥିଲେ। ମାନେ ନବୀନ ପଟ୍ଟନାୟକ ମୁଁ କେବେ ଅନୁରୋଧ କରିନି ମୁଁ MLA ticket ମଧ୍ୟ ଦିଅନ୍ତୁ ବୋଲିକି, ସେ ଜାତି ଦେଇଥିଲେ।
ଓକେ, ନିଶ୍ଚିତ।
ଯାହା ନିର୍ଦ୍ଦେଶ ଦେବେ ମୁଁ
ତାକୁ ଆପଣ ସାଦର ଗ୍ରହଣ କରିନେବେ। ନିଶ୍ଚିତ ଆମେ କହିପାରିବା ଯେ ରାଜନୀତିରେ ସବୁକିଛି ସମ୍ଭବ, ସମୟ ସମୟର କଥା। ତା ଆଗକୁ କେତେବେଳେ କ'ଣ କାହା କ୍ଷେତ୍ରରେ ହେବ ତାହା ସମୟ ହିଁ କହିଥାଏ। କାରଣ ରାଜନୀତି ଗୋଟେ ଏମିତି ଜିନିଷ ଯେଉଁଠିକି ସବୁ ସମ୍ଭବ ହଠାତ୍ ଅସମ୍ଭବ ହୋଇଯାଏ, ସବୁ ଅସମ୍ଭବ ହଠାତ୍ ସମ୍ଭବ ହୋଇଯାଏ। ଏଣୁ ସମୟକୁ ଅପେକ୍ଷା। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।